ଗାଇସ୍, ମୁଁ ବର୍ତ୍ତମାନ ବାହାରିଲି ଆମ ଗାଁ ସ୍କୁଲ, ଯାହାକି ଯେହେତୁ ପାଖରେ। ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ଖୋଳି, ଖୋଳଠୁ ବହୁତ ଅଳ୍ପ। ଓକେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା। ନ୍ୟୁ ଇୟର୍ର 2026ର ଫାଷ୍ଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛି।
ତ ତେଣୁକରି ମୁଁ ଚାଲି ଚାଲି ଯାଉଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ସ୍କୁଲ। ଆଗରୁ ବି ଗୋଟେ ସର୍ଟ ଭିଡ଼ିଓରେ ଦେଖେଇଥିଲି, ବଟ୍ ଆଜି ଭଲସେ ଦେଖେଇଦେବି। ଆଉ ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ତ ଆମ ଗାଁ ଛକ ଫ୍ରଣ୍ଟରେ ହିଁ ଆମ ପ୍ରାଇମେରୀ ସ୍କୁଲ, ଯାହାକି ଇଏ ହେଉଛି ମେନ୍ ଗେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ସ୍କୁଲ ଭିତରକୁ। ଯେହେତୁ 10:30 ପ୍ଲସ୍ ହେଇଗଲାଣି, ତେଣୁକରି ପିଲାମାନଙ୍କର ପ୍ରେୟାର କ୍ଲାସ୍ ମଧ୍ୟ ସରିଲାଣି। ଚାଲନ୍ତୁ ଯିବା ଅଫିସକୁ ବର୍ତ୍ତମାନ। ଫାଇନାଲି ଗାଇସ୍, ମୁଁ ଅଫିସରେ ହିଁ ଅଛି, ଯାହାକି ସାର୍ ମ୍ୟାମ୍ ଥିଲେ, ଯାହାକି ମୋତେ ଏଠି ଚେୟାର ଦେଇଥିଲେ ବସିବା ପାଇଁ। କିଛି ଟାଇମ୍ ଅଫିସରେ ବସିବା ପରେ ଆମର ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହୋଇଥିଲା, ଯାହାକି ଡ୍ୟାନ୍ସ କ୍ଲାସ୍ର କୌଣସି ଭିଡ଼ିଓ ମୁଁ କରିନାହିଁ, ଯେହେତୁ 3 ଡେର କ୍ଲାସ୍ ଅଛି, ତ ବ୍ୟସ୍ତତା ଭିତରେ ଭିଡ଼ିଓ କରିନି। ଏ ଭିଡ଼ିଓଟି ହେଉଛି ଛୁଟି ହେବା ପୂର୍ବରୁ, ଯାହାକି ଆମ ସ୍କୁଲ କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆମ ସ୍କୁଲ କେମିତି କ'ଣ ହେଇଛି ଆପଣମାନେ ସିଓର କମେଣ୍ଟରେ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ପିଲାମାନଙ୍କ ସହିତ ବି ଟିକେ ମଧ୍ୟାହ୍ନ ଭୋଜନରେ ଯେଉଁ ଟାଇମ୍ ଟିକେ ମିଳିଥିଲା, ପିଲାଙ୍କ ସହିତ ମିଶିଥିଲି, ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲି, ତା ସହିତ କ୍ଲାସ୍ ରୁମ୍ ଗୁଡ଼ା ବି ବୁଲିଥିଲି। ବହୁତ ସୁନ୍ଦର ଲାଗିଲା ମୋତେ।
ଦିଦି, ତମେ ଯେମିତି ଶିଖଉଛ ନାଇଁ, ଆମେ ଆଉ ଗୋଟେ ପ୍ରକାର ଶିଖିଛୁ ଫୁଲ ଏଇଟା।
କୋଉଟା ଭଲ ଲାଗୁଛି, ତମଟା ନା ମୋଟା?
ତମଟା ସୁପର ଡୁପର। ହାଇ। Hi guys. Hi hi. ଆସ ଖେଳିବା। Bye bye.
କଣ ବେ ଏମିତି ହଉଛ ସବୁ?